ନମସ୍କାର। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଲେ ଓଡ଼ିଶା ସରକାର। 2 ଦିନ ତଳେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆୟଠାରୁ 500% ଅଧିକ ସମ୍ପତ୍ତି ହୋଇଥିଲା ଠାବ। 27 ବର୍ଷ ଚାକିରି କାଳରେ କୋଟି କୋଟି କଳା ଟଙ୍କା ଠୁଳ କରିଥିଲେ ପ୍ରଶାନ୍ତ ରାଉତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ତନାଘନା ପଚରାଉଚରା ପରେ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଘଟଣାର ତଦନ୍ତ କରୁଥିଲେ ଚିକିଟି ଏସ୍ଡିପିଓ ଓ ଦିଗପହଣ୍ଡି ଥାନା ଅଧିକାରୀ। ଗତକାଲି ରାତିରେ ଡ୍ରାଇଭର ସହ ତଦନ୍ତକାରୀ ଦଳ ମଧ୍ୟ କରିଥିଲେ ଆଲୋଚନା। ଆଜି ଡ୍ରାଇଭରଙ୍କୁ କରାଯିବ ଅଦାଲତ ଚାଲାଣ। ଦୁର୍ଘଟଣାର ଆଜି ରିପୋର୍ଟ ଦେବେ ତଦନ୍ତକାରୀ ଦଳ, ଯେଉଁଥିରେ ସାମିଲ ଅଛନ୍ତି 2 ଜଣ ଇଞ୍ଜିନିୟର, ଜଣେ ଅଭିଜ୍ଞ ଡାକ୍ତରଙ୍କ ସମେତ ଜଣେ ଏନଫୋର୍ସମେଣ୍ଟ ଡିଏସ୍ପି। ଏମ୍କେସିଜି ହସ୍ପିଟାଲରେ ଥିବା ଘରୋଇ ମିନି ବସ୍ର ଡ୍ରାଇଭରଙ୍କୁ ମଧ୍ୟ ଭେଟିଛନ୍ତି ତଦନ୍ତକାରୀ ଦଳ। ଘରୋଇ ମିନି ବସ୍ର ପରମିଟ୍ ନଥିବା ବେଳେ ସରିଯାଇଥିଲା ବୀମା ସୁରକ୍ଷା ଅବଧି। ମିନି ବସ୍ ମାଲିକକୁ ଚିହ୍ନଟ କରାଯାଇଥିବା ବେଳେ ତାଙ୍କୁ ଖୋଜୁଛି ପୋଲିସ। ଗତକାଲି ଭୟଙ୍କର ଦୁର୍ଘଟଣାରେ 11 ଜଣଙ୍କର ହୋଇଥିଲା ମୃତ୍ୟୁ। ମୃତକଙ୍କ ପରିବାରମାନଙ୍କରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପ୍ରେସମିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ 5 ପ୍ରଶ୍ନ କରିଛନ୍ତି ବିଜେଡିର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ଗତ କିଛିଦିନ ହେବ ବର୍ଷା ସମୟରେ ଇସ୍କନ ସମ୍ମୁଖରେ ଜାତୀୟ ରାଜପଥ ଏବଂ ସର୍ଭିସ ରୋଡରେ ଜମୁଛି ପାଣି, ଯାହାଫଳରେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ହୋଇପାରୁନାହିଁ ଜଳ ନିଷ୍କାସନ। କେବେ ଜଳବନ୍ଦୀ ସ୍ଥିତି ସୁଧୁରିବ ସେ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସାଂସଦ? ସେହିପରି ଭୁବନେଶ୍ୱର ଓ ଖୋର୍ଦ୍ଧା ଜାତୀୟ ରାଜପଥ ଦେଇ ଯିବା ପାଇଁ ଲାଗୁଛି 2 ଘଣ୍ଟା ସମୟ। ରାସ୍ତା ମରାମତି ଚାଲିଥିବାରୁ ଯାଇପାରୁନାହିଁ ଯାନବାହନ। ଏହି ଜୀବନରେଖା ରାସ୍ତା କାମ କେବେ ସୁଦ୍ଧା ସରିବ ଉତ୍ତର ରଖନ୍ତୁ ସାଂସଦ ମହୋଦୟା। 3-4 ବର୍ଷ ତଳେ ହୋଇଥିବା କ୍ୟାପିଟାଲ ରିଜିଅନର ମାଷ୍ଟର ପ୍ଲାନ୍ କେବେ ନେବ ବାସ୍ତବିକ ରୂପ? ଏବେ ଜରୁରୀ ସେବାରେ ପରିଣତ ହୋଇଛି ଟେଲିକମ୍। ଖୋର୍ଦ୍ଧା ଜିଲ୍ଲାର ଅନେକ ବ୍ଲକରେ ପାଇନାହାନ୍ତି ଡାଟା ସ୍ପିଡ୍ ବା ଟେଲିଡେନ୍ସିଟି। ଏ ବାବଦରେ ସେ କେନ୍ଦ୍ରକୁ ଜଣାଇଛନ୍ତି କି? ବ୍ୟାଙ୍କିଂ ସେବା ଅଧିକ ରହିଲେ ଜନସାଧାରଣ ଅଧିକରୁ ଅଧିକ ସୁବିଧା ପାଇବେ। ବ୍ୟାଙ୍କ ନେଟୱାର୍କ ବଢ଼ାଇବା ପାଇଁ ଭୁବନେଶ୍ୱର ସାଂସଦ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର। ଏସବୁ ବାଦ ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ଅପରାଜିତା ତାଙ୍କ ଅନୁଗତଙ୍କ ଦ୍ୱାରା ପିଆଇଏଲ୍ କରିଥିଲେ, ଯାହା ଉପରେ ଠିକ୍ ରାୟ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଏକାମ୍ର ପ୍ରକଳ୍ପରେ ବାଧା ସୃଷ୍ଟି କରିବା ପାଇଁ ବି କରିଥିଲେ ଚେଷ୍ଟା। ଏଭଳି ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ନୈତିକତା ଦୃଷ୍ଟିକୋଣରୁ କେବେ କ୍ଷମା ପ୍ରାର୍ଥନା କଲେ ନାହିଁ ଅପରାଜିତା। ଆତ୍ମପ୍ରଚାରରେ ପ୍ରତିବର୍ଷ ରଙ୍ଗୀନ ରିପୋର୍ଟ କାର୍ଡ ଦେଲେ ଲୋକଙ୍କ ପେଟ ପୂରିବନି। ଦିଲ୍ଲୀ ଦରବାରରେ ଲୋକଙ୍କ ସ୍ୱର ପହଞ୍ଚାଇଲେ ଲୋକଙ୍କ ସମସ୍ୟା ଦୂର ହୋଇଥାନ୍ତା ବୋଲି କହିଛି ବିଜେଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଘର ସମେତ ଦିଗପହଣ୍ଡି ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି ବ୍ରହ୍ମପୁରର 6 ଜଣିଆ ଦଳ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡିସ୍ଥିତ କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ଗଳିଆନାଳ ଛକରେ ଚଢ଼ାଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ। ରାତି ତମାମ ଦିଗପହଣ୍ଡି କାର୍ଯ୍ୟାଳୟ, ସରକାରୀ ବାସଭବନରେ କରାଯାଇଥିଲା ଯାଞ୍ଚ। ଆଜି ବ୍ରହ୍ମପୁର ତୁଳସୀନଗର 7 ଲାଇନରେ ଚଢ଼ାଉ କରାଯାଉଥିବା ମିଳିଛି ସୂଚନା। ପୁଣି ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ଅବଧି। ଗତକାଲି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ଆସନ୍ତା 30 ତାରିଖକୁ କରାଯାଇଛି ବୃଦ୍ଧି। ନୂତନ ସୂଚୀ ଅନୁସାରେ ଜୁଲାଇ 6 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। 7ରୁ 13 ତାରିଖ ମଧ୍ୟରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏହାପରେ ଜୁଲାଇ 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇ 20ରୁ 22 ତାରିଖ ମଧ୍ୟରେ ଶେଷ ହେବ ନାମଲେଖା। ଜୁଲାଇ 21ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ପଟ୍ ଆଡମିସନ ବା ତତ୍କ୍ଷଣାତ ନାମଲେଖା। ଅଗଷ୍ଟ 1ରୁ ଆରମ୍ଭ ହେବ ଏକାଦଶ ଶ୍ରେଣୀ ପାଠପଢ଼ା। ଏପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ଜରିଆରେ ଆବେଦନ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଚଳିତ ବର୍ଷ ଓଡ଼ିଶାର 2145ଟି କଲେଜରେ ହେଉଛି ନାମଲେଖା। 106ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏକାଦଶ ଶ୍ରେଣୀ ପାଠପଢ଼ା। ଗତକାଲି ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଯୋଗୁଁ ଜଣେ ଆତଙ୍କୀ ନିପାତ ହୋଇଥିବା ବେଳେ ଆହତ ହୋଇଛନ୍ତି 2 ଜଣ ଯବାନ। ଘଟଣାସ୍ଥଳରୁ ବିପୁଳ ପରିମାଣର ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। କୁଲଗାମ ଜିଲ୍ଲାର ହୁଆରାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ତଲାସୀ ଅଭିଯାନ କରିଥିଲେ ଜାମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷାକର୍ମୀ। ପୋଲିସର ପାଲଟା ଆକ୍ରମଣରେ ନିପାତ ହୋଇଛି ଜଣେ ଆତଙ୍କୀ। ଘଟଣାସ୍ଥଳରେ ଏବେ ମଧ୍ୟ ଜାରି ରହିଛି ତଲାସୀ ଅଭିଯାନ।
ପ୍ରବଳ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ପ୍ରଳୟଙ୍କାରୀ ବନ୍ୟା। ଜଳବନ୍ଦୀ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଲକ୍ଷ ଲକ୍ଷ ଲୋକ। ଆସାମ, ହିମାଚଳ ପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, ହରିୟାଣା ଆଦି ସ୍ଥାନରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା ସ୍ଥିତି। ଅନ୍ୟପଟେ ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଭୂସ୍ଖଳନ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟକ ଯାନବାହନ। ରାସ୍ତାଘାଟ, ଘରବାଡ଼ି ଆଦି ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଆସାମରେ ଗତ କିଛିଦିନ ହେବ ବନ୍ୟା ଯୋଗୁଁ ସଙ୍ଗୀନ ହୋଇପଡ଼ିଛି ପରିସ୍ଥିତି। ଘର ଭିତରେ ପାଣି ପଶିଯାଇଥିବା ବେଳେ ଲୋକମାନେ ଯାତାୟାତ କରୁଛନ୍ତି ଡଙ୍ଗାରେ। ବନ୍ୟାରେ ପ୍ରଭାବିତ ହେଲେଣି 15ଟି ଜିଲ୍ଲାର ପ୍ରାୟ 2.72 ଲକ୍ଷ ଲୋକ। ଅନ୍ୟପଟେ ବିହାରରେ ବନ୍ୟା ଯୋଗୁଁ ବିଭିନ୍ନ ପୋଲ ଧୋଇଯିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ପ୍ରାୟ 22ଟି ପଞ୍ଚାୟତର ଲୋକେ। ବହୁ ମୁଖ୍ୟ ନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ହେବା ସହ ବିଭିନ୍ନ ସ୍ଥାନରେ ଲୋକଙ୍କୁ କରାଯାଉଛି ଉଦ୍ଧାର। ବିଭିନ୍ନ ସ୍ଥାନରେ ଜାରି କରାଯାଇଛି ସତର୍କତା। ଏବେ ମହାକାଶଚାରୀଙ୍କ ପାଇଁ ମହାକାଶରେ ବଞ୍ଚି ରହିବା ହେବ ସରଳ ତଥା ସହଜ। ନାସାର ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରହୁଥିବା ମହାକାଶଚାରୀଙ୍କ 98% ମୂତ୍ର ଓ ଝାଳକୁ ନେଇ ପାଣିରେ ପରିଣତ କରିବାରେ ବଡ଼ ସଫଳତା ହାସଲ କରିଛି ଆମେରିକା ସ୍ପେସ୍ ଏଜେନ୍ସି ନାସା। ମହାକାଶରେ ରହୁଥିବା ମହାକାଶଚାରୀ ପ୍ରତିଦିନ ଖାଇବା, ପିଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଯେତିକି ପାଣି ବ୍ୟବହାର କରୁଛନ୍ତି ତାକୁ ପୂରା କରିବା ପାଇଁ ଏହିଭଳି ଏକ ପ୍ରୟାସ କରିଛି ନାସା। ଆଉ ଯେଉଁଥିରେ ନାସାକୁ ମିଳିଛି ସଫଳତା। ମହାକାଶଚାରୀମାନେ ମୂତ୍ର ଏବଂ ଝାଳରୁ ପାଣି ବନାଇବା ପାଇଁ ଏପରି ଏକ ପ୍ରଣାଳୀର ବ୍ୟବହାର କରାଯାଇଛି, ଯାହା Environment Control and Life Support System ତଥା ECLSS ର ଅଂଶ ଅଟେ। ECLSS ପାଇଁ ଯେଉଁ ଯେଉଁ ହାର୍ଡୱେର ଝାଳରୁ ପିଇବା ପାଣି ପ୍ରସ୍ତୁତ କରୁଛି, ସେଥିରେ ସାମିଲ ରହିଛି ୱାଟର ରିକଭରି ସିଷ୍ଟମ ବା ଜଳ ପୁନରୁଦ୍ଧାର ବ୍ୟବସ୍ଥା, ଯାହାକି ନଷ୍ଟ ହୋଇଯାଉଥିବା ପାଣିକୁ ଏକତ୍ରିତ କରି ତାହାକୁ ପଠାଇ ଦେଇଥାଏ ୱାଟର ପ୍ରୋସେସର ବା ଜଳ ପ୍ରଶୋଧନ ଯନ୍ତ୍ରକୁ। ଏହିଭଳି ଅବ୍ୟବହୃତ ପାଣି ବ୍ୟବହାର ହୋଇଯାଇଥାଏ ଗ୍ରହଣ ଉପଯୋଗୀ। ରୁଷିଆର ମିଲିଟାରୀ ଶାସନ ଓ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଦେଖାଦେଇଥିବା ବିଦ୍ରୋହ ଥମିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରାଷ୍ଟ୍ରପତି ପୁଟିନ। ଏହା ବିରୋଧୀଙ୍କ ଚାଲ, କିନ୍ତୁ ଏଥିରେ ସେମାନେ ସଫଳ ହୋଇପାରିନଥିବା କହିଛନ୍ତି ପୁଟିନ। ଏଥିପାଇଁ ସେ ରାଷ୍ଟ୍ରର ଜନସାଧାରଣଙ୍କ ମଧ୍ୟରେ ଥିବା ଏକତାକୁ ଜଣାଇଛନ୍ତି କୃତଜ୍ଞତା। ଅପରପକ୍ଷେ ନିଜ ସଫେଇରେ କ୍ଷମତା ପରିବର୍ତ୍ତନ ଉଦ୍ଦେଶ୍ୟରେ ଏହି ବିଦ୍ରୋହ କରିନଥିବା କହିଛନ୍ତି ୱାଗନର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍। ଦେଶର ଏକ ଟେଲିଭିଜନ ସମ୍ବୋଧନ କାର୍ଯ୍ୟକ୍ରମରେ ପୁଟିନ କହିଛନ୍ତି ଯେ ଦେଶରେ ମୁଣ୍ଡ ଟେକିଥିବା ବିଦ୍ରୋହ ଯୋଗୁଁ ସୃଷ୍ଟି ହୋଇଥିଲା ରକ୍ତପାତ ଆଶଙ୍କା। ହେଲେ ଯେକୌଣସି ପରିସ୍ଥିତିରେ ଏହାକୁ ଟାଳି ସାଧାରଣ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ଏହାର ବିପରୀତ ଚାହୁଁଥିଲେ ପଶ୍ଚିମ ଦେଶ ଓ ୟୁକ୍ରେନ୍। ରୁଷିଆ ନାଗରିକ ପରସ୍ପରକୁ ମାରିଦିଅନ୍ତୁ ବୋଲି ଥିଲା ସେମାନଙ୍କ ଇଚ୍ଛା। ହେଲେ ପୂର୍ଣ୍ଣ ହୋଇପାରିଲା ନାହିଁ ସେମାନଙ୍କ ମନସ୍କାମନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ବିଦ୍ରୋହକୁ ସମାପ୍ତ କରିପାରିଛୁ 24 ଘଣ୍ଟାରୁ କମ୍ ସମୟରେ। ଏଥିପାଇଁ ରାଷ୍ଟ୍ରର ଏକତାକୁ ଧନ୍ୟବାଦ। ରକ୍ତପାତରେ ପରିବର୍ତ୍ତନ ହେବା ପୂର୍ବରୁ ବିଦ୍ରୋହ ସମାପ୍ତ କରିଥିବାରୁ ୱାଗନର ଗୋଷ୍ଠୀକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପୁଟିନ। ୱାଗନର ମୁଖ୍ୟ ଯୋଦ୍ଧା ଚାହିଁଲେ ଏବେ ଦେଶର ସେନାରେ ସାମିଲ ହୋଇପାରିବେ, ନଚେତ୍ ବେଲାରୁଷ ଯାଇପାରିବେ କିମ୍ବା ନିଜ ଘରକୁ ଫେରି ଯାଇପାରିବେ ବୋଲି କହିଛନ୍ତି ପୁଟିନ। ମୌସୁମୀ ଓ ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ଲଗାଣ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ଅଶାନ୍ତ ରହିବ ସମୁଦ୍ର। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ପ୍ରବେଶ କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।